କଣ ହେଇଯିବ?
ଇନଫେକ୍ସନ।
ଇନଫେକ୍ସନ ହେଇଯିବ।
ଧୂଳି ଫୁଳି ଉଡୁଛି ନା।
ଇନଫେକ୍ସନ ହେଇଯିବ।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସ୍ନେହାଶିଷ ନାୟକ। ତ କାଲି ତ ନୂଆ ବର୍ଷ, ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଉ ଏ ଭିଡ଼ିଓ ବି ଦେଖିଲା ବେଳେ ଆପଣ କାଲି ବି ଦେଖୁଥିବେ, ତ ନ୍ୟୁ ଇୟର୍ ବି ହେଇଯାଇଥିବ, ତ ଜାନୁଆରୀ 1 ବି ହେଇଯାଇଥିବ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ନୂଆ ବର୍ଷରେ ସମସ୍ତେ ଭଲରେ ବି ରୁହନ୍ତୁ। ତ ଏବେ ଯାଉଛି, ଖରାକୁ ଶୀତ ବି ଲାଗୁଛି, ତ ଘରେ ବସିଥିଲି, ଭିଡ଼ିଓଟା ଏଡ଼ିଟ୍ କରୁଥିଲି। ତ ଏବେ ଯାଉଛି ବାହାରେ ଖରାରେ ଟିକେ ବୁଲିକି ଆସିବି। ଆଉ ଏବେ ଯାଉଛି ଖାଇବି, ଆଉ ବହୁତ ତାର ବସି ଖାଉଛି ଏବେ। ତ ମୁଁ ଯାଉଛି ଏବେ ଖାଇବି। ଆଉ ଏବେ କ'ଣ ଆଳୁ କଷା କରିଛି, ଆଳୁ କଷା, ପରଟା ଆଉ ରୁଟି। ତ ଯାଉଛି ଏବେ ଖାଇବି। ଆଉ ଖାଇସାରିଲିଣି, ଯାଇଥିଲି ଦୋକାନରୁ ସଉଦା ଆଣିବାକୁ, ତ ସଉଦା ବି ଆଣିକି ଆସିଲିଣି। ତ ଏବେ ଯାଉଛୁ ବିକି ଦାଦା ମୋର ଡ୍ରାଏ ୱାଶ୍ କରିବା ପାଇଁ ଦେଇଥିଲେ ତାଙ୍କ ଡ୍ରେସ୍ ହେରିକା, କ'ଣ ଯାଉଛୁ ଏବେ ଆଣିକି ଆସିବୁ ନିଆଳିରୁ। ଆଉ ନିଆଳିରୁ ତ ଆଣିକି ଆସିଲାଣୁ, ଆଉ ଯାଉଛୁ ଏବେ ଯିବି ଘରକୁ। ଆଉ ଦାଦା ବି ତାଙ୍କର ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି, କାଲି ତ ଯିବେ, ତାଙ୍କର ସବୁ ପ୍ୟାକିଂ ଚାଲିଛି। ଆଉ ତ ମୁଁ ଯାଉଛି ଏବେ ଯିବି ଘରକୁ। ଆଉ ଏବେ ଆସିକି ଗାଧେଇ ବି ସାରିଲିଣି, ତ ଯାଉଛି ଏବେ ଖାଇବି। ଆଉ ନାନା ତାର କ'ଣ ପିଆଜ କାଟୁଛି ଆଣିବା ପାଇଁ, ଆଉ ବୋଉ ତାର ଏଠି ଅଛି। ତ ଯାଉଛୁ ଏବେ ଖାଇବୁ। ଆଉ ଏବେ ଶୋଇଥିଲି, ତ ଏବେ ଉଠି ସାରିଲିଣି, ତ ଯାଉଛି ଏବେ ଦେଖେ ଫିଷ୍ଟ ପାଇଁ କ'ଣ ସବୁ ଅଛି, ନହେଲେ ନାହିଁ ଯେଉଁ ଚାଛ ବି ଯେଉଁ ଗ୍ୟାସ୍ଟା ବି ଆଣିବୁ। ତ ଯାଉଛି ଦେଖେ। ଆଉ ଯାଇଥିଲି ଗ୍ୟାସ୍ ଆଣିବା ପାଇଁ, ଆଉ ଗ୍ୟାସ୍ ବି ଆଣିକି ଆସି ସାରିଲିଣି। ତବେ ଯାଉଛି ବିକି ଦାଦାଙ୍କ ଘରଟି, ତ ଲାଇଟ୍ ବି ସେଠି ଅନ୍ଧାର ହେଇଛି, ତ ଲାଇଟ୍ଟା ବି ଲଗେଇବୁ।
ଦେବୁ ନା ସେଟା ଖୋଲ, ହଳଦୀ ଗୁଣ୍ଡ ପକେଇ ଚିକେନ ଇନଫେକ୍ସନ ହେଇଯିବ ନହେଲେ।
କଣ ହେଇଯିବ?
ଇନଫେକ୍ସନ।
ଇନଫେକ୍ସନ ହେଇଯିବ।
ଧୂଳି ଫୁଳି ଉଡୁଛି ନା।
ଇନଫେକ୍ସନ ହେଇଯିବ। ଆଉ ପକାଅ, ହଳଦୀ ପକାଅ।
କାଢି ଦେଇକି ହଳଦୀ ଆଉ ଛିଣି ଦେଲେ।
ଆଉ ଲୁଣ ପକେଇନି?
ନା କି ହଳଦୀ ଛିଣି ଦେଲେ ଆଉ ଜୀବନ ଆଫେକ୍ଟେଡ ହବନି। ଖାଲି।
ହଁ, ଗ୍ୟାସଟା ଟାଙ୍କିଟା କେଡ଼େ ବଡ଼ ଦେଖ, ଟାଙ୍କିଟା ପୁରା 50 ଲିଟରିକିଆ ଟାଙ୍କି।
ଖାଲି ହାଲକା ହାଲକା ପକେଇବେ।
କଣ ନା?
ଚାରିଆଡ଼େ ପଡ଼ିବ ହଳଦୀଟା।
ରେଡି, ଏବେ ଘୋଡ଼େଇ ଦେବା।
ଇନଫେକ୍ସନ୍ ଆଉ ହବନି।
ନହେଲେ ଇନଫେକ୍ସନ ହେଇଯିବ।
ଆମର ଏବେ ରୋଷେଇ ବି ସରି ଆସିଲାଣି, ତ ଚିକେନଟା ଖାଲି ଫୁଟୁଛି, ପାଣି ଦିଆହେଇଛି, ତ ଫୁଟିଗଲା ପରେ ଟିକେ ତାପରେ ଖିଆ ହେବ। ଆଉ ବେଣୁ ଭାଇ ବସି ଆମର ରୋଷେଇ କରୁଛନ୍ତି, ଆଉ ବିକି ଦାଦା ଏପଟେ ବସି ତାଙ୍କର ଫୋନ୍ କେଞ୍ଚୁଛନ୍ତି। ଆଉ ତ ସରିଲେ ସମସ୍ତେ ଖାଇବୁ। ଆଉ ଆମର ଏଠି ତିନିଟା ଆସିକି ବସି ପଡ଼ିଛନ୍ତି ଖାଇବା ପାଇଁ। ଆଉ ପତଲୁ, ପତଲୁ, ଟୁଇଁ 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 ପତଲୁ। ତରକାରୀଟା ପୁରା ମସ୍ତ ଦେଖାଯାଉଛି। ଆଉ ବାବୁ ନାହିଁ, ବିକି ଦାଦା ଏପଟେ, ଆଉ ଏପଟେ ଶୁଭମ, ଜଗୁ।
ଲାଇଟ୍ ମାଡ଼ି ବୁଲଉନା।
ଆଉ ମଝିରେ କିଏ ରହିଗଲେ? ପପି। ପପି ରହିଗଲା। ଆଉ ରବି ଦାଦା ସେପଟେ। ଏବେ ରୋଷେଇ ବି ସରିଲାଣି, ତ ଏବେ ସମସ୍ତେ ଖାଉଛୁ। ଆଉ ଆଜିର ଭିଡ଼ିଓ ଏତିକି ଥିଲା। I Hope କି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। Thanks for watching, bye.